ତ ଆଜି ସରୁଛି ତୋଷାଳୀ ଜାତୀୟ ହସ୍ତତନ୍ତ ମେଳା। ଭୁବନେଶ୍ୱର ଜନତା ମଇଦାନରେ 12 ଦିନ ଧରି ଚାଲିଥିବା ତୋଷାଳୀ ଜାତୀୟ ହସ୍ତତନ୍ତ ମେଳା ଆଜି ଶେଷ ହେବ। ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ତରଫରୁ 17ତମ ତୋଷାଳୀ ଜାତୀୟ ହସ୍ତତନ୍ତ ମେଳାର ଖୁବ୍ ମଜା ନେଉଛନ୍ତି ରାଜଧାନୀବାସୀ। 500ରୁ ଅଧିକ ଷ୍ଟଲ୍ ପଡ଼ିଥିବା ବେଳେ ରାଜ୍ୟ ଏବଂ ବାହାରୁ ଅନେକ ଲୋକଙ୍କ ସମାଗମ ହେଉଛି। କେମିତି ବର୍ତ୍ତମାନ ସମୟରେ ରହିଛି ଚିତ୍ର, ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଜି ଶେଷ ଦିନ, କିଭଳି ଚିତ୍ର ସାମ୍ନାକୁ ଆସୁଛି, କେତେ ଲୋକଙ୍କ ସମାଗମ ହୋଇଛି, ଶେଷ ଦିନରେ କେମିତି ମଜା ନେଉଛନ୍ତି?
ଦେଖନ୍ତୁ ପ୍ରିୟ, ଆଜିକୁ 12 ଦିନ ହେବ ଜନତା ମଇଦାନରେ ଚାଲିଥିବା ଜାତୀୟ ହସ୍ତତନ୍ତ ମେଳା ତୋଷାଳୀର ଉଦଯାପିତ ଦିବସ। ଅର୍ଥାତ୍ ଆମେ ଯଦି କହିବା, ଆଜିକୁ 12 ଦିନ ହେବ ଚାଲିଥିବା ତୋଷାଳୀ ମେଳା ଆଜି ହେଉଛି ଶେଷ ଦିନ। ଶେଷ ଦିନରେ ଖୁବ୍ ଭିଡ଼ ଦେଖିବାକୁ ପଡ଼ିଛି। ମୁଁ ସେ ଚଳଚ୍ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ରାଜଧାନୀ ଜନତା ମଇଦାନରେ ପଡ଼ିଥିବା ତୋଷାଳୀ ମେଳାର ଚିତ୍ର। ରାଜଧାନୀବାସୀମାନେ ଆସୁଛନ୍ତି, ଖୁବ୍ ମଜା ନେଉଛନ୍ତି, କାରଣ ଏହା ହେଉଛି ଆମେ ଯଦି କହିବା ଶେଷ ଦିନ। ଶେଷ ଦିନରେ ରାଜଧାନୀବାସୀମାନେ ମେଳା ଆସିଛନ୍ତି, ବୁଲୁଛନ୍ତି ଏବଂ ଅନେକ ଜିନିଷ ମଧ୍ୟ କିଣୁଛନ୍ତି। ରାଜଧାନୀବାସୀମାନଙ୍କର ଗୋଟେ ମନ ଥାଏ ବା ଇଚ୍ଛା ଥାଏ କି ତୋଷାଳୀ କେବେ ପଡ଼ିବ। ମୁଁ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖୁଛନ୍ତି ଇଏ ହେଉଛି ତୋଷାଳୀ ମେଳାର ଚିତ୍ର। ଗୋଟେ ପଟେ ଛୋଟ ଛୁଆଙ୍କର ଖେଳ ପଡ଼ିଛି, ଦୋଳି ମଧ୍ୟ ପଡ଼ିଛି, ଆଉ ଗୋଟେ ପଟେ ଖାଦ୍ୟ ମଧ୍ୟ ପଡ଼ିଛି ଏବଂ ଲୋକମାନେ ମଧ୍ୟ ଆସୁଛନ୍ତି। ଆଜିକୁ 12 ଦିନ ହେବ ଚାଲିଥିବା ତୋଷାଳୀ ମେଳା ଆଜି ସରିବ। ଆମେ ଆଲୋଚନା କରିବା କିଛି, ଆମ ପାଖେ ରାଜଧାନୀବାସୀ ମଧ୍ୟ ଅଛନ୍ତି। ଆଜ୍ଞା, ଦୀର୍ଘ 2 ବର୍ଷ ପରେ ତୋଷାଳୀ ମେଳା ପଡ଼ିଥିଲା, ଆଜି ସରୁଛି। ଦୀର୍ଘ ଦୁଇ ପୁଣି ଯାଇକି ଆର ବର୍ଷ, କ'ଣ କହିବେ?
କ'ଣ କହି, ତୋଷାଳୀ ଦେଖିବାକୁ ଭଲ ଲାଗୁଛି। ଆଉ 8 ଦିନ ହେଲା ଚାଲିଥିଲା, ଆଜି 12 ଦିନ ହେଇଯିବ। ଆଉ ଭଲ ଖୁସି ଲାଗୁଛି, ଦେଖିବାକୁ ଭଲ ଲାଗୁଛି। ଆଉ
କେତେ ଆଶା ଥାଏ କି ଅପେକ୍ଷା ଥାଏ କି ଗୋଟେ ବର୍ଷ ପରେ ଆସିବ, ଆମେ ତୋଷାଳୀ ଯିବୁ, ବୁଲିବୁ?
ହଁ, ବର୍ଷେ ପରେ ପୁଣି ବର୍ଷେ ଆସିବ, ବର୍ଷକ ପରେ ଗୋଟେ ଥର ଆସିବ, ଭଲ ଲାଗିବ ବୁଲିବା ପାଇଁ। ଆଉ
ସମୟରେ ଯେହେତୁ କୋଭିଡ କଟକଣା ହଟିଛି, ରାଜଧାନୀରେ ତୋଷାଳୀ ମଜାର ସମସ୍ତେ ମଜା ନେଉଛନ୍ତି। ଆଜି ଶେଷ ଦିନରେ ମହାମହିମ ରାଜ୍ୟପାଳ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଭଲ କାର୍ଯ୍ୟ କରିଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରୁଛନ୍ତି ଏବଂ ତୋଷାଳୀ ମଧ୍ୟ ବୁଲୁଛନ୍ତି ମହାମହିମ ରାଜ୍ୟପାଳ। ମ୍ୟାଡ଼ାମ, ଦୀର୍ଘ 2 ବର୍ଷ ପରେ ତୋଷାଳୀ ମେଳା ଆଜି ସରୁଛି। ତୋଷାଳୀ ମେଳା
Thank you.
ଆଜି ସରୁଛି, ତୋଷାଳୀ ମେଳା, କ'ଣ କହିବେ?
ନା, ଆସି ଭଲ ଲାଗୁଛି।
କ'ଣ କ'ଣ ପଡ଼ିଛି, କ'ଣ କ'ଣ?
ଏଇ ହସ୍ତତନ୍ତ୍ରର ସବୁ ପଡ଼ିଛି। ଆଉ ଆଜ୍ଞା।
ନିଶ୍ଚିତ ଭାବରେ ଆମ ସହ ଆଜ୍ଞା, କ'ଣ କହିବେ? ଦୀର୍ଘ 2 ବର୍ଷ ପରେ ତୋଷାଳୀ ମେଳା ପଡ଼ିଥିଲା, ଆଜି ତୋଷାଳୀ ମେଳା ସରୁଛି।
ଭଲ ଲାଗୁଛି, ଫ୍ୟାମିଲି ସହ ଆସିଛୁ, ଭଲ ଲାଗୁଛି ବହୁତ। 2 ବର୍ଷ ପରେ ହେଉଛି, ବହୁତ ଲୋକ ଉତ୍ସାହିତ ହେଇକି ଅଛନ୍ତି ଆଉ ବହୁତ ବି ଗହଳି ଅଛି, ଲୋକଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ବହୁତ ଦିନ ପରେ ସୁଯୋଗ ମିଳିଛି ଏସବୁ ଫଙ୍କସନ୍। ପିଲାମାନେ ତ ଘରେ ରହୁଥିଲେ, ଏବେ ଫଙ୍କସନ୍ ପାଇଁ ବହୁତ ଖୁସି ଲାଗୁଛି। ଆଉ
ନିଶ୍ଚିତ ଭାବରେ ଆମ ସହ ରାଜଧାନୀବାସୀମାନେ ଥିଲେ, ସମସ୍ତ ମନରେ ସେ ଆଗ୍ରହ, ସେ ଉତ୍ସାହ ଅଛି, କାରଣ ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ହଟିବା ପରେ ତୋଷାଳୀ ବଡ଼ ଆକାରରେ ହୋଇଛି। 500ରୁ ଅଧିକ ଷ୍ଟଲ୍ ପଡ଼ିଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ଲୋକ ଆସିଛନ୍ତି ଏବଂ ସେମାନେ ବ୍ୟବସାୟ ମଧ୍ୟ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ହେଉଛି ତୋଷାଳୀର ଚିତ୍ର। କେବଳ ବଡ଼ମାନଙ୍କ ପାଇଁ ନୁହେଁ, ଛୋଟ ଛୋଟ ପିଲାମାନେ ମଧ୍ୟ ମଜା ନେଉଛନ୍ତି ତୋଷାଳୀର। ସେପଟେ ଯଦି କହିବା, ଜାତୀୟ ଏବଂ ଦେଶ ଏବଂ ରାଜ୍ୟରୁ ଅନେକ ଖାଦ୍ୟ ପଦାର୍ଥ ପଡ଼ିଛି। ରାଜ୍ୟର ପିଠାପଣା ଠାରୁ ଆରମ୍ଭ କରି ଚିକେନ୍ ଏବଂ ସମସ୍ତ ରାଜ୍ୟର ଯେଉଁ ଫେମସ୍ ଖାଦ୍ୟ ରହିଛି, ମାଂସ, ମୟୂରଭଞ୍ଜର ଚିକେନ୍ ମାଂସ ମୁଢ଼ି ହେଉ ବା ବାରିପଦାର ମାଂସ ମୁଢ଼ି ହେଉ, ସମସ୍ତେ ତାକୁ ମନ ଭରି ମଧ୍ୟ ଖାଉଛନ୍ତି। ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ତୋଷାଳୀର ଶେଷ ଦିନ, ଆଜି ଲୋକଙ୍କର ଭିଡ଼ ମଧ୍ୟ ଜମୁଛି, କ'ଣ କହିବେ? ଆଜି ତୋଷାଳୀ ସରୁଛି।
ହଁ, ଏଇଟା ତ ବହୁତ ଦିନ ଚାଲିଲାଣି, ଆଜି 10 ଦିନ ହେଲାଣି। ଭଲ ମେଳା ପଡ଼ିଛି ଆଜି, ବହୁତ ସାରା ଲୋକ ଅଛନ୍ତି, ଭଲ ଖାଇବା ପିଇବା, ଡ୍ରେସ୍ ପୋଷାକ ସବୁ ଭଲ ପଡ଼ିଛି।
ରାଜଧାନୀ ବାସୀର ଗୋଟେ ଅପେକ୍ଷା ଥାଏ କେବେ ଆସିବ ତୋଷାଳୀ, କାରଣ ଆମେ ଯଦି କହିବା ଭୁବନେଶ୍ୱର ସବୁଠୁ ବଡ଼ ମେଳା ହେଉଛି ତୋଷାଳୀ।
ତୋଷାଳୀ ଏଇଟା ଯେଉଁ ବାହାର ଷ୍ଟେଟ୍ରୁ ସବୁ ଆସନ୍ତି ନା, ହସ୍ତଶିଳ୍ପୀ, ବୈନିକା ଫୈନିକାରୁ ସବୁ ଆସନ୍ତି, ତ ଭଲ ଏଠି ମେଳା ହୁଏ। ସବୁ ପ୍ରକାର ଆଭେଲେବୁଲ୍ ଏଠି ତୁମକୁ ମିଳିବାକୁ ପଡ଼େ, ଘରକଣା ଜିନିଷ, ସୋଫା ସେଟ୍ ସବୁ।
ବିଲକୁଲ, ମେଳା ସରୁଛି ଏବଂ ସମସ୍ତଙ୍କ ମନରେ ଆମେ ଚିତ୍ର ଦେଖିପାରୁଛୁ, ଉତ୍ସାହ ଉତ୍କଣ୍ଠା ରହିଛି ଏବଂ ପ୍ରତିଟି ଷ୍ଟଲ୍ ଯେଉଁ ପଡ଼ିଛି, ଷ୍ଟଲ୍ ଆଗରେ ଲୋକଙ୍କ ଭିଡ଼ ଜମୁଛି ଏବଂ ସମସ୍ତେ ଏ ଶେଷ ଦିନର ମଜା ନେଉଛନ୍ତି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ତୋଷାଳୀ ମେଳା ପରିସରରୁ।